ଜଟାଧାରୀ ଆଶ୍ରମରେ ପବିତ୍ର ରଥଯାତ୍ରା ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭେଡ଼ା ପଞ୍ଚାୟତର ରାମକୃଷ୍ଣପୁରଠାରେ ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଉତ୍ସବ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଜଟାଧାରୀ ଆଶ୍ରମରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅପରାହ୍ନ 4 ଘଟିକା ସମୟରେ ମହାରଣା ସେବକଙ୍କ ଦ୍ୱାରା ରଥ ପୂଜା ଓ ରଥ ଶୀର୍ଷରେ ଚକ୍ର ଓ ଧ୍ୱଜାରୋହଣ କରାଯାଇଥିଲା। ଏହାପରେ ବାଦ୍ୟ ସଂକୀର୍ତ୍ତନ, ଶଙ୍ଖ, ହରିବୋଲ ଓ ହୁଳହୁଳି ଧ୍ୱନିରେ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପହଣ୍ଡିକୁ ଆଶ୍ରମର ବେଦ ବିଦ୍ୟାର୍ଥୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଶ୍ରମର ମହନ୍ତ ମହାରାଜ ଗୁରୁ ରାମପ୍ରସାଦ ଦାସ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଶ୍ରମର ବହୁ ଶ୍ରଦ୍ଧାଳୁ ଓ ଅଞ୍ଚଳର ବହୁ ଭଗବତ ପ୍ରେମୀ ଯୋଗଦାନ କରି ରଥ ଟାଣିବାର ସୌଭାଗ୍ୟ ଲାଭ କରିଥିଲେ। ହରିବୋଲ, ହୁଳହୁଳି ଓ ବିଭିନ୍ନ ବାଦ୍ୟରେ ପ୍ରକମ୍ପିତ ହେଉଥିଲା ରଥଦାଣ୍ଡ। ଆତସବାଦୀ ସହିତ ରଥ ଟଣାର ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ଦୂର ଦୂରାନ୍ତରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ଏହି ଉତ୍ସବରେ ଯୋଗ ଦେଇଥିଲେ। ରଥ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ପହଞ୍ଚିଥିବା ବେଳେ ଆଶ୍ରମର ଅନ୍ତେବାସୀ ନାଟ୍ୟକାର ଅଶୋକ କୁମାର ମହାନ୍ତି, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ସମ୍ପାଦକ ଅଶୋକ ସାମଲ, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ଆଶୁକବି ବିଜୟ କୁଅଁର, ବ୍ରଜବନ୍ଧୁ ସାହୁ, ଭୀମଚରଣ ବିଶ୍ୱାଳ, ନିକୁଞ୍ଜ ସ୍ୱାଇଁ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଆଶ୍ରମର ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଗୁଣ୍ଡିଚା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିବାରୁ ସମସ୍ତ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଆଶ୍ରମ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ରଥଯାତ୍ରା ଦୀର୍ଘ 61 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇଆସୁଅଛି। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।